ଭାଇ, ତ ଏଇଟା ଗୋଟେ ଏମିତିଆ ଜାଗା, ଏଠି ବ୍ରେକଫାଷ୍ଟ କରିବା ସହିତ ବାଘର ଦୃଶ୍ୟ ବି ଆପଣମାନେ ମଜା ନେଇପାରିବେ। ଆଉ ଏଇଟା ପୁରା ମୋ ଭଳିଆ ଦେଖାଯାଉଛି।
କୋଉଟା?
ଏଇଟା ପୁରା ମୋ ଭଳିଆ ଦେଖାଯାଉଛି, ସାମ୍ନା ଯୋଉ ପଡ଼ିଛି ପୁରା ତ ମୋ ଭଳିଆ ଦେଖାଯାଉଛି। ତାକୁ ଠିଆ କରିଦେଲେ ପୁରା ମୋ ଭଳିଆ ଦେଖାଯିବ। ଆଉ କୁମ୍ଭୀର ଅଣ୍ଡା ଦେଖୁଛ? What's the taste omelette? Very good. You have tasted it? ଆମେ ଏଇଠି ଖାଇବୁ ବ୍ରେକଫାଷ୍ଟ, ଆମେ ଏଇଠି କରିବୁ। ଦେଖିପାରୁଥିବେ ବାଘ ଦେଖ ଏଇଠି ଅଛି, ଦେଖୁଛ? ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ତ? ସେମ୍ ଭଲରେ ଥାଅ। ତ ଆଜି ହେଉଛି ଥାଇଲାଣ୍ଡରେ ଆମେ ଆସିକି ପହଞ୍ଚିଲୁ, ବ୍ୟାଙ୍କକରେ ବି ଅଛୁ ଏୟାରପୋର୍ଟରେ। ଆଉ ଲାଷ୍ଟ ବ୍ଲଗ୍ଟା ଆପଣମାନେ ଯେମିତି ଦେଖିଥିଲେ, ଆମେ ଏଇଠି ଏଣ୍ଡ କରିଥିଲୁ। ତ ବର୍ତ୍ତମାନ ଏଇଠୁ ହିଁ ମୁଁ ଷ୍ଟାର୍ଟ କରିଛି। ଯେହେତୁ ଆମର ବୁଲିବାର ଜର୍ଣ୍ଣି ଟାଇମ୍ ଷ୍ଟାର୍ଟ ହେଉଛି 6ଟା ବେଳକୁ, 6ଟା ବେଳେ ଆମର ବସ୍ ଆସିବ, ଆମକୁ ଡାଇରେକ୍ଟ ହୋଟେଲ ନେବନି। ହୋଟେଲ ନେବା ବାଟରେ ପଡ଼ିବ ଆମ ଟାଇଗର ସଫାରି, ଯେଉଁଟା ଟାଇଗର ବାଘ ସହିତ ଗୋଟେ କିଛି ଆକ୍ଟିଭିଟି ଟାଇପ୍ର ଅଛି, ବାଘ ସହିତ ଧରିକି ତାକୁ ଫଟୋ ଉଠେଇବ, ସେଇ ଜିନିଷଟା ଅଛି। ତ ଯେହେତୁ ମୁଁ ରାତି ସାରା ଗୋଟେ ଟି ସାର୍ଟ ପିନ୍ଧିକି ଆସିଥିଲି, ତ ମୁଁ କହିଲି ନାଇଁ, ଏକାଥରେ ଏଇଠି ପୁରା ଫ୍ରେଶ୍ ହେଇଯିବା। ତ ଏଇଠି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଏକଦମ ଚଇନ୍ ଚିକଣ ହେଇ ପୁରା ସେଣ୍ଟ ଫେଣ୍ଟ ମାରି ପୁରା ବାସ୍ନା ବାସ୍ନା ହେଉଛି ବଢ଼ିଆ ସେ। ଏବେ ରେଡ଼ି ହେଇକି ବାହାରିଲି। ଟାଇମ୍ ହେଇଛି ବର୍ତ୍ତମାନ 5:20 ହେଇଛି। ଆଉ 6ଟା ବେଳେ ଆମର ବସ୍ ଆସିକି ପହଞ୍ଚିବ, ତାପରେ ସିଏ ଆମକୁ ନେଇକି ପୁରା ବୁଲେଇବ। ଆଉ ତ ଆମେ ଅଛୁ ବ୍ୟାଙ୍କକରେ। ଆମେ ଯେଉଁ ଯିବୁ ବାଘ ଯେଉଁ ସଫାରି ଯାହା ବି ଅଛି, ସେଟା ହେଉଛି ପଟାୟା ବାଟରେ ପଡ଼ିବ। ତ ଆମର ଟୋଟାଲ୍ ଜର୍ଣ୍ଣି ହେଉଛି 5 ଦିନ ପାଖାପାଖି, 4 ଦିନ ପାଖାପାଖିରେ ଅଛି ଟୋଟାଲ୍ ଜର୍ଣ୍ଣିଟି। ଟୋଟାଲ୍ ଆମେ 3 ଦିନ ରହିବୁ ପଟାୟାରେ, ବ୍ୟାଙ୍କକରେ ରହିବୁ ଗୋଟେ ଦିନ। ତ ଏମିତି କିଛି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି, ମାନେ ଆସିକି ପହଞ୍ଚିଗଲୁ, ଜର୍ଣ୍ଣି ଷ୍ଟାର୍ଟ ହେଇନି। ଜର୍ଣ୍ଣି 6ଟା ଷ୍ଟାର୍ଟ ହେବ ଯେତେବେଳେ ଆମର ବସ୍ ଆସିବ। ଆମେ ୱେଟ୍ କରୁଛୁ ବସ୍ ଆସିବ ଯେ, ବସ୍ ହେଲା ପରେ ବାହାରି ବୁଲିବା। ଆଉ ତ ବର୍ତ୍ତମାନ ବୁଲାବୁଲି ଭିତରେ ମୋ ଫୋନ୍ରେ ଚାର୍ଜିଂ ବି କମିଯାଇଥିଲା। ତ ଫୋନ୍ଟାକୁ ମୁଁ ଆମର ଏଠି ଗୋଟେ ଚାର୍ଜର ପଏଣ୍ଟ ଅଛି, ଯାହା ହଉ ଇଣ୍ଡିଆନ୍ ପ୍ଲଗ୍ ଏଠି ସପୋର୍ଟ କରୁଛି। ତ ଏଠି ପୁରା ଆରାମସେ ପୁରା ଚାର୍ଜ କରିଦେଲି। 50% ଚାର୍ଜ ଥିଲା, ତ 100% କରିଦେଲି, ୱିଦିନ୍ 20 ମିନିଟ୍ 30 ମିନିଟ୍ ଭିତରେ ହେଇଗଲା। ତ ମନ ପୁରା ଶାନ୍ତି। ତ ଏଠି ବାକିମାନେ ସବୁ ଅଛନ୍ତି, ତ ସମସ୍ତଙ୍କ ଫୋନ୍ ଏଠି ଚାର୍ଜ ହେଉଛି। ଆଉ ଯାହା ହଉ ଗୋଟେ ଇଣ୍ଡିଆନ୍ ପିନ୍ ଏଠି ସପୋର୍ଟ କରୁଛି, ସେଇଟା ଗୋଟେ ବଡ଼ କଥା। ତ ସମସ୍ତ ଫୋନ୍ ଆମେ ଚାର୍ଜ କରୁଛୁ। ରେଡ଼ି ତମ ହେଲା କେତେ ପରସେଣ୍ଟ?
61%।
କାହିଁ ଫୋନ୍ଟା ଆଇଫୋନ୍ ଧରୁଛ, ଫାଷ୍ଟ ଚାର୍ଜିଂ ସପୋର୍ଟ କରୁନି, ଲାଭ କ'ଣ? ଇଏ କ'ଣ LED twin charger ଫୋପାଡ଼ି ଦିଅ। ସେ ସୁଇଚ୍ ଟୁ ସାମସଙ୍ଗ, ଆଇଫୋନ୍ ଚୋପା ନେମ୍ବୁ ଲୁଣ, ଗୋ ଦ୍ୟାଟ୍. ଚାଲ, ତ ବର୍ତ୍ତମାନ ୱେଟ୍ କରୁଛୁ ବସ୍ ଆସିବ ଯେ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ମାନେ ଏପର୍ଯ୍ୟନ୍ତ ଆମେ ବାହାରକୁ ଯାଇନୁ, ଯେହେତୁ ଆମ ଗାଡ଼ି ଆସିନି ଆମେ ଯିବୁନି। ଦେଖିପାରୁଥିବେ ସାମ୍ନାରେ ଗୋଟେ ପାର୍କିଂ ଅଛି। ହଁ ଭାଇ, ଏଣ୍ଟାୟାର ବିଲ୍ଡିଂରେ ଖାଲି କାର୍ ଥୁଆ ହେଇଛି ହେଲା। ଟୋଟାଲ ଏଣ୍ଟାୟାର ବିଲ୍ଡିଂ ସେପଟକୁ ବାହାରକୁ ଆଉ କେତେ ହାଇଟ୍ ଅଛି ଜଣାପଡ଼ୁନି। କାରଣ ଆମକୁ ଏବେ ଯିବାକୁ ମନା ଅଛି, କ'ଣ ଆମକୁ ଏବେ ଯିବାର ନାହିଁ। ଆଉ ଯେହେତୁ ଆମ ଗାଡ଼ି ଅଛି ଆମେ ବାହାରକୁ ଯାଉନୁ, କ'ଣ ପାଇଁ ବାହାରକୁ ଯିବୁ, ପୁଣି ଆସିଲା ବେଳକୁ ପୁଣି ପଚାରିବେ କୁଆଡ଼େ ଆସିଛ କ'ଣ ନାହିଁ। ତ ଏଥିପାଇଁ ଦେଖିପାରୁଥିବେ କେତେ ବଡ଼ ପାର୍କିଂ, ସଲିଡ଼ ପାର୍କିଂ ହେଇଛି। ତ ଏହା ହେଲା କଥା। ଫୋନ୍ଟା ଜଲ୍ଦି ଚାର୍ଜ କରି ବାହାରିବା ମ, ତାପରେ ତ ଯିବା ନା। ଆଉ
5ଟା ବେଳକୁ ଆସିବ ଗାଡ଼ି।
କ'ଣ 5ଟା? 5ଟା ତ ହେଇଗଲାଣି, 5:30 ହେଲାଣି ବା, 5:30। ବିଚାରା ଘଣ୍ଟାଟା ଏଇଠି ପଡ଼ିକି ଭାଙ୍ଗିଗଲା, ଏଇଠି ପଡ଼ିକି ଭାଙ୍ଗିଗଲା। ମୁଁ ମୋତେ ଦେଖିବ ଏମିତି ଫଟକିନା ଦେଖାଉଥିଲା, ଭାଙ୍ଗିଗଲା। ଶୁଣ, ତମ ଭାଗ୍ୟରେ ଅଛି ଥାଇଲାଣ୍ଡରେ ନୂଆ ଘଣ୍ଟା କିଣିବା ପାଇଁ, ତ ସେଇଥିପାଇଁ ତ ପୁରୁଣା ଘଣ୍ଟାଟା ଏଇଠି ଡେଇଁକି ଆତ୍ମହତ୍ୟା କରିଦେଲା। ଆଉ କ'ଣ କହୁଛ?
କିଣେଇଦବା ଗୋଟେ।
ଆଉ କିଣିଦେବ ଏଇଗୁଡ଼ା କଥା, ଭାଇଟା ମୋର ଘଣ୍ଟା କିଣିବ, କିଣିଦେବେନି ନା ହେଲା। ଆଉ ତ ବର୍ତ୍ତମାନ ଆମେ ଖାଲି ୱେଟ୍ କରୁଛୁ ବସ୍ ଆସିବା ଯାଏ। ବସ୍ ଆସିଲା ପରେ ବୁଲାବୁଲି ଷ୍ଟାର୍ଟ ହବ। ଆଉ ଓକେ, ତ ଫାଇନାଲି ଆମର ଗାଡ଼ି ପଳେଇ ଆସିଲା। ତ ବର୍ତ୍ତମାନ ଆମେ ସବୁ ଯାଉଛୁ ସମସ୍ତେ ଲାଇନ୍ ହେଇକି, ଯେମିତି ସ୍କୁଲ ପିକନିକ୍ ବସ୍ ଯେମିତି ଯାଆନ୍ତି ଲାଇନ୍ ହେଇକି, ସେମିତି ଯାଉଛୁ ଆମେ। ଆମର ନାଁର ଗୋଟେ ନେମ୍ ପ୍ଲେଟ୍ ଧରିକି ଜଣେ ଠିଆ ହେଇଥିଲେ, ସେ ହିଁ ଆମକୁ ଗାଇଡ଼ କରି ଆଗରେ ନେଇକି ଯାଉଛନ୍ତି। ଆଉ ଚଲ, ଫାଇନାଲି ବର୍ତ୍ତମାନ ଆମେ ଏବେ ବାହାରିଲୁ ବୁଲିବାକୁ। ଏତେ କ'ଣ ଖଦଡ଼ା ହେଇଛି ମ? ଓ ବାହାରେ ଗୋଟେ ଅଲଗା ପ୍ରକାର ଲାଗୁଛି ନା? ବାହାରେ ଅଲଗା ପ୍ରକାର ଲାଗୁନି? ଆମେ ସେତେବେଳେ ଭିତରେ ଥିଲୁ ଅଲଗା ପ୍ରକାର ଲାଗୁଥିଲା, ବାହାରେ ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ସାମ୍ନାରେ ଦେଖିପାରୁଥିବେ ଭାଇ, ଏ ପଳେଇ ଆସନ୍ତୁ ଭାଇ, ଇଏ ପଳେଇବ। ତ ଆମକୁ ନେବା ପାଇଁ ଗାଡ଼ି ଆସିଯାଇଛି ଅଲରେଡ଼ି।
ଏଇ ଗୋଟେ ଟ୍ରାଭେଲର ଗାଡ଼ି ଭିତରୁ କୋଉଟା ଗୋଟେ ହେଇଥିବ। ଆଉ ଏ ହେ ଗାଡ଼ି ଦେଖୁଛ, ଖାଲି i7 ଏ ନେ ମର୍ସିଡିଜ। କ'ଣ ନବ, କ'ଣ ଆଉ କୋଉ ଗାଡ଼ି ନବ ଖାଲି କୁହ, ଦୁନିଆ ଗାଡ଼ି ଅଛି। ନା ଟାଉନ୍ ବସରେ ଯିବ? ଗାଡ଼ି ଆମର ଆସିଯାଇଛି, ଚାଲ ଯିବା। ଆଉ ଆଗ ଲଗେଜଟା ରଖିଦେବା, ତାପରେ ବାହାରିବା। ଟାଇମ୍ ଆସିକି ହେଲାଣି 6:10। ଏବେ ବି ଷ୍ଟିଲ୍ ବାହାରେ ରାତି ଅଛି, ତାଙ୍କ ଦିନ ଏଯାଏଁ ହେଇନି। ଲେଟ୍ରେ ଦିନ ହୁଏ ବୋଧେ, ଆଉ ସୂର୍ଯ୍ୟ ଲେଟ୍ରେ ଆସେ। ଆଉ ତ ଆମ ଗାଡ଼ି କୁଆଡ଼େ ଗଲା ଅନେଇଛୁ ଆମେ। ଏଇଟା ହେଇଥିବ ବୋଧେ, ନମ୍ବରଟା ଦେଖିଦିଅ ଖାଲି। ତ ଆମ ଗାଡ଼ି ଆସୁଛି, ଖାଲି ଆମେ ନମ୍ବର ମ୍ୟାଚ୍ କରିବା ପାଇଁ ଅପେକ୍ଷା କରୁଛୁ। ଆଉ ନମ୍ବର ମ୍ୟାଚ୍ କଲେ ତାପରେ ଯିବୁ। ଆଉ ଓକେ, ତ ବର୍ତ୍ତମାନ ଆମର ଗାଡ଼ି ଆସିଗଲା। ମାନେ ଦେଖିପାରୁଥିବେ ଲାଇଟ୍ ସେ ଲଗେଇ ପୁରା ଛିନଛତର କରିଦେଇଛି ଗାଡ଼ିଟାକୁ। ଆଉ ହେଲା ଚାଲୁ, ଆଉ ଭଲ ସଜେଇଛନ୍ତି ଗାଡ଼ିଟାକୁ ପୁରା। ତାଙ୍କ ଲୋକାଲ ଷ୍ଟାଇଲର ଗୋଟେ ଲାଇଟ୍ ଫାଇଟ୍ ଲଗେଇ ପୁରା ଝଲମଲ କରିଦେଇଛି ନାଇଁ, ପୁରା ମଧୁବାଲା ଝଲମଲ। ଆଉ ତ ଆମେ ଯେତେ ଜଣ ଆସିଲୁ ସମସ୍ତଙ୍କ ସବୁ ଫଟୋ ଉଠଉଛି, ତାପରେ ଯିବା। ତ ଦେଖିପାରୁଥିବେ ବର୍ତ୍ତମାନ ଏଠିକାର କ୍ଲାଇମେଟ୍ ଟିକେ ଖରାପ ଅଛି, ବର୍ଷା ଫର୍ଷା ଜୋର ହେଉଛି। ତ ଆଶା କରୁଛୁ ଆମେ ବର୍ଷାରେ ନ ବୁଲିବା ପାଇଁ, ଶୁଖିଲା ଶୁଖିଲା ଫାଙ୍କରା ହେଲେ ବୁଲିଦେଲେ ଗଲା। ଆଉ ବର୍ଷାଟା କିନ୍ତୁ ନ ହଉ ହେଲା। ଓକେ, ତ ବର୍ତ୍ତମାନ ଆମେ ଆସିକି ମାନେ ପହଞ୍ଚିଗଲୁ। ସମୟ 7:30 ହେଇଛି, ଯେଉଁଠି ବାଘ ବାଲା ସିନ୍ ଅଛି, ଟାଇଗର ଟୋପିଆ। କ'ଣ ଏଠି କ'ଣ ଜିନିଷ ସବୁ ଏଇଠି ଅଛି ଆପଣମାନେ ଦେଖିପାରୁଥିବେ। ସୁଟିଂ ରେଞ୍ଜ ଆଉ ଟାଇଗର ଡେଲି ୱାକ୍, କ୍ରୋକୋଡାଇଲ୍, ବାଘକୁ ଛୁଇଁକି ଫଟୋ ଉଠେଇବ ହେଲା। ଟୋଟାଲ ଏତିକି ସବୁ ଜିନିଷ ଅଛି। ଆଉ ଏଇଟା ହଉଛି ତାର ଏଣ୍ଟ୍ରାନ୍ସ ଗେଟ୍ଟା। ଭାଇ ବର୍ଷା କ'ଣ ହେଉଛି ମୁଁ ବୁଝିପାରୁନି। ସେ ଗାଡ଼ି କେମିତି ଯାଉଛି ଦେଖୁଛ, ମାନେ ବର୍ଷା କ'ଣ ହେଉଛି ମୁଁ ବୁଝିପାରୁନି। ଛାଡ଼, ବର୍ଷା ହଉ। ତ ଏଇପଟେ ହିଁ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଆଉ ଟିକେ ପରେ ପାର୍କ ଖୋଲିବ, ତାପରେ ଆମେ ୟା ଭିତରେ ବୁଲାବୁଲି କରିବା ହେଲା। ତ ସେତିକି ସମୟ ଯାଏଁ ଆମ ପାଖରେ ଟାଇମ୍ ଅଛି ଏଇ ଜାଗା ଟିକେ ବୁଲାବୁଲି କରି ଟିକେ ଏକ୍ସପ୍ଲୋର କରିବା ପାଇଁ। ଆଉ ଏ ଜିନିଷ ମାନେ ଦେଖ, ସେ ସକାଳ 7:30 ସେ କହିସାରିଲାଣି ଯେ ତମେ ଆସିକି ଏଠି ପହଞ୍ଚିକି କ'ଣ ତମେ ବୁଲାବୁଲି କଲ ବୋଲି। ସକାଳ 7:30 ସେ କହିସାରିଲେଣି ଆସିକି। ଚାଲ, ଛୁଆଙ୍କ ପାଇଁ ଭଲ ଜିନିଷ ଅଛି, ସଜାସଜି ହେଇଛି ଗୋଟେ ପ୍ରକାର, ଦେଖିପାରୁଥିବେ। ଓକେ, ତ ବର୍ତ୍ତମାନ ଆମେ ଯିବା, ଏ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଆମେ ଆଗ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କଲା ପରେ ତାପରେ ଆମେ ଯାଇକି, ଭାଇ ଏଠି ଗୋଟେ ତାଙ୍କର ଗୋଟେ ମଡ଼େଲ ଗୋଟେ ଅଛି, ଦେଖିପାରୁଥିବେ। ତାଙ୍କର ଗୋଟେ ମଡ଼େଲ ଗୋଟେ ଅଛି, ଦେଖିପାରୁଥିବେ। ତାଙ୍କ ସହିତ ଫଟୋ ଉଠେଇବା ପାଇଁ ସେମାନେ ଗୋଟେ ଚାନ୍ସ ଦେଉଛନ୍ତି। ଆଉ ଚାଲୁ, ତ ବର୍ତ୍ତମାନ ଆରେ ବାह, ବଢ଼ିଆ ହେଇଛି। ଆଉ ତ ଦେଖିପାରୁଥିବେ ଗୋଟେ ସୁନ୍ଦର ଥିମ୍ରେ ହୋଟେଲ ଅଛି। ଏପଟ ସାଇଡ଼୍ରେ ଆପଣ ଜୀବଜନ୍ତୁ ବି ଅଛନ୍ତି ଦେଖିପାରିବେ। ଆଉ ଏପଟେ ତାଙ୍କର ଯେଉଁଟା କ୍ୟାଫେଟେରିଆ ଅଛି, ଏପଟେ ଆପଣମାନେ ଖିଆପିଆ ସବୁ କରିବେ। ଆଉ ଏଠି ଦେଖିପାରୁଥିବେ ବାଘ ଅଛି। ଭାଇ ଦେଖ, ଆମେ ଏଇଠି ଖାଇବୁ, ବାଘ ଏଇଠି ଅଛି ହେଲା। ଆମେ ଏଇଠି ଖାଇବୁ, ବ୍ରେକଫାଷ୍ଟ ଆମେ ଏଇଠି କରିବୁ। ଦେଖିପାରୁଥିବେ ବାଘ ଦେଖ ଏଇଠି ଅଛି, ଦେଖୁଛ? ସକାଳୁ ସକାଳୁ ବାଘଟାକୁ ବିଚାରା ଶୋଇ ନ ଦେଇ ତାକୁ ଏଇଠି ଖେଳେଇକି ଉତ୍ପାତ କରାଉଛନ୍ତି। କ'ଣ କହିବ କହିଲ? ଦେଖୁଛ, ଇଏ ଅରିଜିନାଲ ନୁହେଁ, ଏଟା ଡୁପ୍ଲିକେଟଟା। କିଏ କହୁଛି ଡୁପ୍ଲିକେଟ ଏଟାକୁ? ଏ ଭାଇ ସେ ପଗଲା ହେଇଛି ଭାଇ, ଲୋକମାନେ କ'ଣ ଅନ୍ଧ ମୁଁ ବୁଝି। ସେଠି ଲୋକ କହୁଛି ଏଟା ଡୁପ୍ଲିକେଟ ବାଘ, ସିଏ ଗୋଟେ ଲୋକ କହୁଛି ଡୁପ୍ଲିକେଟ ବାଘ, କ'ଣ କହିବ ମୋ ଭାଇ? ଦେଖ ବାଘଟାକୁ ସେ କହୁଛି ଡୁପ୍ଲିକେଟ ବାଘ। ବଢ଼ିଆ ହେଇଛି। ତ ଏପଟେ ତ ଗଲା ବାଘ ଆପଣମାନେ ଦେଖିଲେ। ଏପଟେ କ'ଣ ଅଛି ଟିକେ ଦେଖିଦେବା। ଏପଟେ କୁମ୍ଭୀର ଅଛି ବୋଧେ ନା କ'ଣ? ନାଇଁ ନାଇଁ, ଏପଟେ କିଛି ନାହିଁ। ନା ଏପଟେ କିଛି ନାହିଁ, ନା ଏପଟେ କିଛି ନାହିଁ। ଯାହା ଅଛି ସବୁ ସେଇପଟେ ହିଁ ଅଛି। ସେପଟେ ନା ନା, ଏପଟେ କିଛି ନାହିଁ। ଯାହା ଅଛି ବାଘ ସେପଟେ ଦିଟା ତିନିଟା, ସେପଟେ ଦିଟା ତିନିଟା ବାଘ ଅଛି ବା। ସେପଟେ ଦିଟା ତିନିଟା ବାଘ ଅଛି ଦେଖୁନ। ଚାଲ ଚାଲ। ହଁ, ତ ଦେଖାଇ ଦଉଛି ଏଇପଟେ ହିଁ ଟୋଟାଲ ଯେତିକିଟା ବାଘ ଅଛି ଦେଖିପାରୁଥିବେ। ଦେଖ କେତେ ବଡ଼ ତା ମୁହଁଟା ଅଛି, ସିଆଡ଼କୁ ଅନେଇଛି। ଏପଟେ ଆସି ଉଠେଇବା ଫଟୋ ତାର। ଆରେ ବାह, ଏଇଠି ବଢ଼ିଆ ଦେଖି, ଓ ଏଇଠି ମସ୍ତ ପୋଜିସନରେ ଦେଖି ଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖ ହେଇଛି, ମାନେ କଣ କହିଲ, ହେଲ୍ଦି ବାଘଟା କିନ୍ତୁ ଦୁର୍ବଳିଆ ନୁହେଁ। ନନ୍ଦନକାନନ ଯେମିତି ଆମ ନନ୍ଦନକାନନ ଦୁର୍ବଳିଆ ବାଘ ଅଛନ୍ତି, ଏଇଟା ହୃଷ୍ଟପୁଷ୍ଟିଆ ବାଘଟା। ସାବାଇଶ, ଖାଇ ପିଇ ଶୋଇକି ପୁଣି ଅଳସ ଭାଙ୍ଗିବ ନା ଆଉ।
ମର୍ଣ୍ଣିଂ।
ଦେଖନ୍ତୁ, ତାକୁ ସକାଳେ ଆସୁଛନ୍ତି ଏଠି ଡିଷ୍ଟର୍ବ କରିବା ପାଇଁ।
ଆରେ, ଏଇ ମୁହୂର୍ତ୍ତରେ କିଏ ଜଣେ ପଳେଇବ, ଉଠେଇଦବ ତାକୁ।
ବଢ଼ିଆ ହେଇଛି। ଏଠି ଗୋଟେ ଅଛି, ଆଉ ଗୋଟେ ସେଠି ଅଛି। ତ ବର୍ତ୍ତମାନ ଏଇ ଜାଗା ଦୁଇଟା ବାଘ, ଆଉ ଯୋଉଟା ବାଘକୁ ଧରିକି ଫଟୋ ଉଠେଇବେ ସେଇ ଜାଗାଟା ଅଲଗା ପଟେ, ଅନ୍ୟ ପଟେ ଆଉ। ହଁ, ସିଏ ଅଲଗା ପଟେ। ତ ଚାଲନ୍ତୁ ବର୍ତ୍ତମାନ ଆଗ ବ୍ରେକଫାଷ୍ଟ କରିବା। ତ ଏଣ୍ଟାୟାର ଏଇ ଯୋଉ ହୋଟେଲଟା ଦେଖୁଛନ୍ତି, କ୍ୟାଫେଟା, ଏଇଟା ପୁରା ଟାଇଗର ଥିମ୍ରେ ହେଇଛି। ତା ସବୁଆଡ଼େ ଖାଲି ବାଘର ଖାଲି ଝଲକ ଅଛି, ଦେଖିପାରୁଥିବେ। ହେଲା, ବଢ଼ିଆ ହେଇଛି କିନ୍ତୁ। ତ ବର୍ତ୍ତମାନ ଆମେ ଆମର ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ଏଇପଟେ ଅଛି ଆମର ଚାହା, କଫି ବଗେରା ସବୁ ଜିନିଷ ଅଛି। ତାପରେ ଆସିଗଲା ଏଠି ଯାହାର ଓଟ୍ସ ଦରକାର ଓଟ୍ ଖାଇବେ। ଆଉ ଆସିଗଲା ଆମର ଫ୍ରୁଟ୍ସ, ତରଭୁଜ, ରୁଟି ହରିକା ସବୁ ଅଛି। ଏଇଟା କ'ଣଟା, କ୍ଷୀରି? ତ ସକାଳୁ ସକାଳୁ ବ୍ରେକଫାଷ୍ଟ କିଏ କ୍ଷୀରି ଦିଏ? ସିଏ ଦେଇଛି।
ଏଇଟା କଣ ଲେଖା ହେଇଛି ଦେଖୁନ, ଚଟଣିଟା ଭାଇ।
ଆରେ ଭାଇ, କ୍ଷୀରିଟା ନାଇଁ ବେ, ଚଟଣିଟା। ତା ସହିତ ଏପଟେ ବରା ଅଛି, ତରକାରୀ ଅଛି ଆମର ଏଠି ଗୋଟେ। ଆଚ୍ଛା, ସେପଟେ ଆର ପଟେ ଲେଖା ହେଇଛି ନାଇଁ, ତ ଆମେ ଭୁଲ ବାଟେ ଆଇଲୁ ଆଉ।
ଆରପଟେ ଲେଖା ହେଇଛି ସବୁ ଜିନିଷ।
ତ ଇଏ ଗୋଟେ ରାଜମା ଛୋଲେ ତରକାରୀ ଅଛି, ପୁରୀ ଅଛି, ପୋହା ଅଛି, ହଁ, ସାଲାଡ଼ ଅଛି।
କଞ୍ଚା କୋବି, ବନ୍ଧାକୋବି ଅଛି।
ତ ଅଛି ଗୋଟେ ପ୍ରକାର ଆଇଟମ୍ ଅଛି, ଭେଜ୍ର ଅଛି। ଆଉ ତ ବ୍ରେକଫାଷ୍ଟ ଆମର ଏତିକି ଅଛି। ଆଉ କ'ଣ? ଆଉ ତ କିଛି ନାହିଁ ନା? ଚାଲ, ଏତିକି ବ୍ରେକଫାଷ୍ଟ ଉଠାଅ। ଓକେ, ତ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ନେଇ ଆଇଲି। ମୋତେ ବ୍ରେକଫାଷ୍ଟ ଟୋଟାଲି ଭଲ ଲାଗିଲାନି। ଯେତିକି ଜିନିଷ ଅଛି ମୋତେ ସେ ମୋର ପସନ୍ଦର ଜିନିଷ କିଛି ନାହିଁ। ତ ମୁଁ ଖାଲି ପୁରୀ ତରକାରୀ ଟିକେ ନେଇ ଆଇଲି, ବରା ଦୁଇଟା ନେଇ ଆଇଲି। ଏଇଠି ତାଙ୍କୁ ବସିକି ଖାଇବି, ତାପରେ ତାଙ୍କୁ ଦେଖିବି। ଦେଖୁଛ, ତାଙ୍କୁ ଦେଖି ଦେଖି ଖାଇବି ଆଉ ଗୋଟେ ମଜା ଲାଗିବ। ଓକେ, ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଖାଇବା ବି ବହୁତ ଭଲ ଥିଲା, ଠିକ୍ଠାକ୍ ଥିଲା। ଏଠି ବହୁତ ଜାଗାରେ ଜେନ୍ ଫୁଡ଼୍ ବି ଏଠି ମିଳେ, ଯେମିତି ସୁଦର୍ଶନ ଭାଇ ଅଛନ୍ତି, ସେ ତାଙ୍କର ଜୟଗୁରୁ ବୋଲା, ଜୟଗୁରୁ ଭାଇ ଆମର। ତ ସିଏ କ'ଣ ତାଙ୍କର ବିନା ପିଆଜ ରସୁଣ ଆଇଟମ୍, ତ ବିନା ପିଆଜ ରସୁଣ ବି ଆଇଟମ୍ ସବୁ ଥିଲା। ତ ବର୍ତ୍ତମାନ ଏବେ ଯିବୁ ଆମେ ବାଘ ଯେଉଁଠି ଅଛି ସେଠି ଟିକେ ବୁଲାବୁଲି କରିବୁ। କିନ୍ତୁ ବୁଲାବୁଲି କରିବୁ ଯେ ମେନ୍ ପ୍ରୋବ୍ଲେମ୍ ହେଲା ବର୍ଷା। ବର୍ଷା ଏବେ ବି ଝିପ୍ ଝିପ୍ ଟିକେ ଟିକେ ପକଉଛି। ବର୍ଷା ଟୋଟାଲ୍ କ୍ଲିୟରଲି ପୁରା ଛାଡ଼ିନି। ତ ଠାକୁରଙ୍କୁ ଡାକୁଛି, ବର୍ଷା ଯେତେ ଶୀଘ୍ର ଯଦି ଛାଡ଼ିଯିବ ତ ଆମେ ଶାନ୍ତିରେ ବୁଲାବୁଲି କରିପାରିବୁ। କ'ଣଟା ଏଇଟା?
ହୋଟେଲଟା ଅଛି।
ହଁ, ଏଇଟା ହୋଟେଲ ରେଷ୍ଟୁରାଣ୍ଟ ପୁରା, ଏଇଟା ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ପୁରା ଏଇଠି ଆଉ ନା କ'ଣ? ଦେଖିକି ମୁନୁ, ଗୋଡ଼ ଖସୁଛି ଏଠି। ତ ଫ୍ଲୋର୍ ଗୁଡ଼ା ଭାଇ, ଗୋଡ଼ କିନ୍ତୁ ଖସୁଛି ଏଠି ପ୍ରବଳ। ତ ବର୍ତ୍ତମାନ କୋଉ ପଟେ ଯିବା ସୁଯୋଗ ନାହିଁ?
ଆରେ ତା ଭିତରକୁ ଯିବା ଏପଟେ।
ତା ଭିତରେ କ'ଣ ପ୍ରୋଗ୍ରାମ ଅଛି?
ଆଉ ବାଘ ସହିତ ଫଟୋ ଉଠେଇବା ପରା, ସେଇଟା ଯୋଉ ଅଛି।
ବାଘ ସହିତ ଏଇପଟେ? ଆଚ୍ଛା, ଆଉ ଏଠି ବ୍ୟାଟମ୍ୟାନ୍, ଆଇରନ୍ ମ୍ୟାନ୍ ଦେଖୁନ, ଗୋଡ଼ ଫାଡ଼ିକି ବଇଛି। ଏବେ ଗୋଡ଼ ପୁରା ଗୋଡ଼ ହେଲା। ବାକି ସବୁ ଭଲ ଗୋଟେ ପ୍ରକାର ସବୁ ଆଇଟମ୍ ଏନଭାୟରମେଣ୍ଟ ମେଣ୍ଟେନ୍ କରି ରଖିଛନ୍ତି ଆଉ। ଚାଲୁ, ବଢ଼ିଆ ବଢ଼ିଆ ଲାଗୁଛି। ତ ଏଠି ସବୁ ପ୍ରାଇସିଂ ଲିଷ୍ଟ ଅଛି, ବାଘ ସହିତ କ'ଣ କ'ଣ କଲେ କେତେ ଟଙ୍କା ହେଲା। ବାଘ ସହିତ ଠିଆ ହେଇକି ଫଟୋ ଉଠେଇବ 400 ଭାଟ, ବାଘକୁ ଧରିକି ଜଙ୍ଗଲରେ ବୁଲିବ 1500 ଭାଟ, ମାନେ 4500 ଟଙ୍କା। ମାନେ ବାଘ ସହିତ, ବଡ଼ ସିଂହ ସହିତ ଯଦି ଫଟୋ ଉଠେଇବ 400 ଟଙ୍କା, ମାନେ 400 ମୁଁ ଟଙ୍କା କହୁଛି, ମାନେ 400 ଭାଟ କହୁଛି ହେଲା। ତାକୁ ଯଦି INRରେ କନଭର୍ଟ କରିବାକୁ ଚାହୁଁଛନ୍ତି ତ 2.5 ଟଙ୍କା, 2 ଟଙ୍କା 80 ପଇସା ଇଣ୍ଟୁ କରିଦେବେ ଆଉ। ତ ପ୍ରାଇସିଂ ଅଛି, ଜିନିଷ ଅଛି। ତ କୁମ୍ଭୀର ସହିତ ବି ଫଟୋ ଉଠେଇଲେ ଆପଣଙ୍କୁ ପଡ଼ିବ 400 ଭାଟ, ସେଇ ଅଲମୋଷ୍ଟ ପାଖାପାଖି ପଡ଼ିଯିବ ଆପଣଙ୍କର 1000 ଟଙ୍କା ପାଖାପାଖି। ତ ଗୋଟେ ଏକ୍ସପିରିଏନ୍ସ କରିବା କଥା, ଯେହେତୁ ଆସୁଛନ୍ତି ତ ଏକ୍ସପିରିଏନ୍ସ କରିବି ଆଉ। ଆଉ ଯେଉଁଟା ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଜିନିଷ ହେଲା ବାଘ ସହିତ ଚାଲିବା, ଯେଉଁଟା ହେଲା 1500 ଭାଟ, 4500 ଟଙ୍କା ହେଲା। ତ ଏମିତି ସବୁ କିଛି ପ୍ରୋଗ୍ରାମ୍ ଅଛି, ସିଷ୍ଟମ୍ ସବୁ ଅଛି। ଏବେ ଟିକେ ରେଷ୍ଟ ନେବା, କାରଣ ଟିକେଟ୍ ବିକ୍ରି ଷ୍ଟାର୍ଟ ହେବ 8:30 ବେଳକୁ। ତ ଆହୁରି 10 ମିନିଟ୍ ପାଖାପାଖି ଅଛି। 10 ମିନିଟ୍ ଆମେ ଏଇଠି ବସିଯିବା। 10 ମିନିଟ୍ ସରିଲା ପରେ ଟିକେଟ୍ କିଣିକି ତାପରେ ବାଘ ପାଖକୁ ଯିବା ଆଉ। ଓକେ, ତ ବର୍ତ୍ତମାନ ଟିକେଟ୍ ଆମେ ନେଇ ଆସିଛୁ। ଏବେ ଆମେ ଯିବା ଫର୍ଷ୍ଟ ଟାଇଗର ଶୋକୁ, ତାପରେ ଦେନ୍ କ୍ରୋକୋଡାଇଲ୍ ଶୋ, ଯେଉଁଟା ଆପଣମାନେ ଦେଖିଥିବେ ବହୁତ ସାରା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସୋସିଆଲ ମିଡ଼ିଆରେ ଦେଖାଯାଏ, ସେଇଟା ଅଛି ଏଇଠି। ଆଉ ଟାଇଗର ଶୋ, ଏଇ ତିନିଟା, ଏ ସରି, ଏଇ ଦୁଇଟା ଜିନିଷ ଯିବା।
ତାପରେ ଏଇ ଦୁଇଟା ଜିନିଷ ଦେଖିଲା ପରେ ଆମର ଯିବା ବାଘକୁ ଯେଉଁ ଧରିକି ଯେଉଁ ଫଟୋ ଉଠାନ୍ତି, ତାର ପ୍ରାଇସିଂ ଅଲଗା, ତାର ଟିକେଟ୍ ବି ଅଲଗା ହେଲା। ତ ସେଇଟା ପରେ ଟୋଟାଲ୍ ଆମକୁ ଅଲଗା ଟିକେଟ୍ କିଣିବାକୁ ପଡ଼ିବ, ମାନେ ଏଇ ଯେଉଁ ପ୍ୟାକେଜରେ ଇନକ୍ଲୁଡେଡ଼ କିଛି ନାହିଁ ସେଗୁଡ଼ା। ତ ସେଇଟା ଆସିକି ପୁଣି ଟିକେଟ୍ ପୁଣି କିଣିବା ଆଉ। ଓକେ, ତ ଶୋ ଯିବା ପାଇଁ ଆମର ଗାଡ଼ି ବି ମିଳିଗଲା, ଗାଡ଼ି ଆସିଯାଇଛି। ତା ସହିତ ଆମ ସମସ୍ତେ ପୁରା ରେଡ଼ି ଯିବା ପାଇଁ। ଆଉ ଯିବା ତାହେଲେ। ଆଉ ପୁରା ଟୁଇଁ ବ୍ୟାଟେରୀ ଗାଡ଼ିଟେ ହେଇଛି। ଚାଲ।
ଗେଟ୍ ଖୋଲୁଛି କି ତାଙ୍କର?
ଇ ଭାଇ, କେଡ଼େ ଜୋରେ ଟାଣୁଛି।
ତାଙ୍କର ଏଇଠି ଗେଟ୍ ଖୋଲା ଅଛି, ବନ୍ଦ ହବ ପୁଣି ଥରେ ଆଉଥରେ।
ତ ବର୍ତ୍ତମାନ ଆମେ ଯାଉଛୁ ଯୋଉଠି ଆମର ଟାଇଗର ଶୋ ହବ ଆଉ କ୍ରୋକୋଡାଇଲ ଶୋ ହବ ହେଲା। ତ ସେ ଅନୁଯାୟୀ ପ୍ରପର ସମସ୍ତେ ଆସିଲା ପରେ ଗାଡ଼ି ନେଇଯିବେ। ତ ଆଗରେ ଦୁଇଟା ଗାଡ଼ି ଗଲା, ସେଇ ହିସାବରେ ଶୋଟା ଷ୍ଟାର୍ଟ କରିବେ। ଆଉ ଚାଲ। ଓକେ, ତ ବର୍ତ୍ତମାନ ସେ କହିଲେ ଆଗ ତମେ କୁମ୍ଭୀର ଦେଖିଦିଅ, ତାପରେ କ'ଣ
See crocodile. Let's see big crocodile here.
ନା crocodile
Yeah, now crocodile, but tiger 9 o'clock open.
9 o'clock।
Yes, 9 o'clock open.
Okay,
เรื่องมาดัง
ତ ସମସ୍ତେ ତ ଚଢ଼ିଗଲେ, ଆମେ କୋଉଠି ଦେଖିବୁ? କାହିଁକି ସମସ୍ତେ ତ ଚଢ଼ିଗଲା, ମୁଁ କୁଆଡ଼େ କାହା ଉପରେ ଚଢ଼ି ଦେଖିବି? ହଁ, ତମେ ଚଢ଼, ତମେ ଚଢ଼, ତମେ ଚଢ଼, କିଏ ଓହ୍ଲେଇଲେ ମୁଁ ଦେଖିବି। ଆଉ ଆସିଲେ ଭାଇ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ଅଛୁ।
You have the ticket to show me?
କେମିତି ଆଉଛି ଦେଖୁଛ,
Only tiger and show.
କେମିତି ଧୀରେ ଧୀରେ ଆସୁଛି ଦେଖ
Feeding crocodile, ticket color purple na. Feeding crocodile. But you have ticket. Show.
ଭାଇ। ତ ଟୋଟାଲ ଯେତିକି ଅଛନ୍ତି କୁମ୍ଭୀର ଖାଲି ଅଛନ୍ତି, କିନ୍ତୁ କ୍ରୋକୋଡାଇଲ୍ ଶୋଟା ଆଉ ଟିକେ ପରେ ହେବ, 9:30 ବେଳକୁ କ୍ରୋକୋଡାଇଲ୍ ଶୋଟା ହେବ।
Show start.
ଆଉ ତ ସେତିକି ସମୟ ଯାଏଁ ଖାଲି ଆମେ ଖାଲି ଦେଖିବା କଥା। ମୁନୁ ଦେଖିକି ଧର, ନହେଲେ ଫୋନ୍ ଫାନ୍ ଗଳି ପଡ଼ିଯିବ।
ସେ ଦବ ଆଣିକି ମତେ ବଉଳା।
ବଉଳା ଆଣିଦବ ନା ଅନେଇଥାରେ ପୁଅ। ସେଇ ଶିଉଳି ପାଣିରେ ଖାଲି ଘାଣ୍ଟି ଚକୁଟି ହେଉଛନ୍ତି ଦେଖୁଛ, ସେଇ ଶିଉଳି ପାଣିରେ।
ଗାଧେଇନି କାଲିଠାରୁ, ଗଲା ଗାଧେଇବାକୁ।
ଏଇଟା ପୁରା ମୋ ଭଳିଆ ଦେଖାଯାଉଛି, ଏଇଟା ପୁରା ମୋ ଭଳିଆ ଦେଖାଯାଉଛି, ସାମ୍ନା ଯୋଉ ପଡ଼ିଛି ପୁରା ତ ମୋ ଭଳିଆ ଦେଖାଯାଉଛି।
କୋଉଟା?
ତାକୁ ଠିଆ କରିଦେଲେ ପୁରା ମୋ ଭଳିଆ ଦେଖାଯିବ। ଆଉ
ଦିଟା ଗୋଟେ ନା ଗୋଟେ ଦିଯୋଡ଼ିଆ କୁମ୍ଭୀର ସେଇଟା।
ଚାଲୁ। ତ ବର୍ତ୍ତମାନ ଏବେ ୱେଟ୍ କରିବା ଶୋ ପାଇଁ। ଶୋଟା ଦେଖିଲା ପରେ ଟିକେ ମଜା ଲାଗିବ ନା ଆଉ ଏଭଳିଆ ଖାଲି ଶୋଇଲା ବେଳେ ଦେଖିଲା ବେଳେ କ'ଣ ଲାଗିବ? ହଉ ନା, ହଁ, ଆଉ ଟିକେ ପରେ ଶୋ ଦେଖିବା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଠି ଦୁଇଟା ଛୋଟ କୁକୁର କୁମ୍ଭୀର ଛୁଆ ଅଛନ୍ତି। ଆଙ୍କ ସହିତ ଫଟୋ ଉଠାଇବା ପାଇଁ ପ୍ରାଇସ୍ ହେଉଛି ଆପଣଙ୍କର ପଡ଼ିଯିବ 150 ବାଟ, ସେଇ 300 ଟଙ୍କା ପାଖାପାଖି। ଆଉ ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ଅଛି ଏଇଟା ହେଉଛି ଭାଇ ଓରିଜିନାଲ ଅଣ୍ଡା, ପୁରା କୁମ୍ଭୀର ଅଣ୍ଡା original.
Real crocodile egg.
Is this real egg ନା ଭାଇ? କ୍ରୋକୋଡାଇଲ ପୁରା କୁମ୍ଭୀର ଅଣ୍ଡା ଦେଖୁଛ।
The egg มันจะ broken.
What's the taste omelette?
Yes, omelette is very good เลย
Very good. You have tasted it? ଚାଲୁ ଭାଇ, ବଢିଆ ହେଲା। ମୁନୁ, ଏ ମୁନୁ, ଇଏ ତା ଛୁଆ ସହିତ ଫଟୋ ଉଠେଇବି, ତା ଛୁଆ ସହିତ ଫଟୋ ଉଠେଇବା। ତ ବର୍ତ୍ତମାନ ସେ କୁମ୍ଭୀର ଛୁଆ ଗୋଟେ ଆସିବ, ତାକୁ ଟିକେ ଛୁଇଁବା ଟିକେ।
ଆଇଲା
ଏ ଭାଇ, ଏବେ ବଡ ସାଇଜଟା ଭାଇ।
ତା ପାଟିଟା ବନ୍ଦ କରାହେଇଛି, ଟେନସନ୍ ନାହିଁ।
ଏ ଭାଇ, very soft and very cold. ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଏକ୍ସପିରିଏନ୍ସ ନଉଛି, ଆଉ ମାଗଣା ନୁହେଁ, ପଇସା ଦେଇକି ନଉଛି ହେଲା, ବୁଝିପାରିଲ? ହଁ, ଟୋଟାଲ ହେଲା ଆମେ 150 ବାଟ ଧରିବା ପାଇଁ ଅଲମୋଷ୍ଟ ସେଇ 500 ଟଙ୍କା, 450 500 ଟଙ୍କା ଭିତରେ
Okay, sir.
ଭାଇ।
Okay, stand.
ନା ଓକେ ବାବୁଲା, ଜମା ହଲିବୁନି, ବାବୁଲା ଜମା ହଲିବୁନି, ତତେ ମୋରାଣ ହେଲା ଭାଇ। ଟିକେ ଫଟୋ ଟିକେ ଉଠେଇ, ଭିଡ଼ିଓ ସହିତ ସ୍କ୍ରିନସଟ୍ ନେଇଯାଅ, ନେଇଯାଇଛ ତ? ଆଉ ଟିକେ ଭଲ ନେଇଯାଅ।
ନଉଛି।
เอามา you buy เลย sir.
ତ ଭାଇ ବହୁତ ବଢିଆ ହେଇଛି, ଦେଖିପାରୁଥିବେ।
Hello, hello.
First time ଦେଖୁଛି ଏମିତି କିଛି ଇଏ, ମାନେ କୁମ୍ଭୀରକୁ ଫାର୍ଷ୍ଟ ଟାଇମ୍। ତାପରେ ଏଇଟା ଛୋଟ ବି ନୁହେଁ ଭାଇ, ଏଇଟା ବଡ ସାଇଜ ଅଛି, ଏତେ ବି ଛୋଟ ନୁହେଁ, ଏଇଟା ବଡ ସାଇଜ ଅଛି, ଦେଖିପାରୁ।
ବୁଲିଗଲା, ବୁଲିଗଲା, ଟିକେ ବୁଲିଗଲା, ବୁଲି ଯାଉନ ତା ସହିତ।
ହେଁ, ଦେଖୁନୁ କେତେ ବଡ ସାଇଜଟା ଅଛି
ତାପରେ ଖେଲେଇ ଦିଅ, ଖେଲେଇ ଦିଅ ଟିକେ। ଧୋ ଭାଇଆ ଧୋ।
ଭାଇ।
ଆମ କାଲି ଦେଖ।
Kiss this.
ଓ ସେ କହୁଛନ୍ତି କିସ୍ କର, କିଛି କରିବନି। ଅବଶ୍ୟ ଦେଖିପାରୁଥିବେ ତା ପାଟିଟା ଆମର ସେଲୋଟେପ୍ ବନ୍ଧା ହେଇଛି ନା ମ କେତେ ଲୋକ କିସ୍ କରିଥିବେ।
ଏରା କାଇଁ କହୁଛ?
ନା ନା।
Every day morning me shower on clean.
ହଁ, ସେ କହିଲା ମୁଁ ଗାଧେଇଛି, ତମେ କିସ୍
ଓ।
Shower, shower.
କରେଇପାରିବ, କିଛି ଅସୁବିଧା ନାହିଁ। ତ
No eat na, no eat, only kiss.
No touching, no touching, only seen, only seen, no eating ନାହିଁ।
No eat.
ତ ଦେଖିପାରୁଥିବେ।
ପାଟି ବାନ୍ଧିଛନ୍ତି।
ହଁ, ନହେଲେ ତ କାମୁଡ଼ି ଖାଇଦବ, ମୁଁ ଏଠି ଥାନ୍ତି ଆଉ ମୁଁ।
Safety, safety. Safety, you know, crocodile bite number 2 power
ହଁ, number 2 do 1 2.
in the world, number 2.
Oh no, I know that.
You number 1, you know.
One one. ହଁ, hippopotamus. I am very clever, that's why I am YouTuber. ତ ଦେଖିପାରୁଥିବେ ବହୁତ ବଢିଆ ହେଇଛି। ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତିଆ ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ ମୁଁ ନେଉଛି। ମୁନ ବାବୁ, ଆମର ଫଟୋ ବଢିଆ ଗୋଟେ ଉଠେଇଛ ତ, ପୁରା ଅଲଗା ରସମଲାଇ ଫଟୋ ପୁରା।
ରେଡି, ପୁରା ରସମଲାଇ କରିଦେଇଛି।
ଚାଲୁ, ୟେସ୍, ଆମେ ଭିଡ଼ିଓ ସ୍କ୍ରିନସଟ୍ ନେଇଯିବା ଆଉ।
ରେଡି।
ତ ସୁମି ଦେଖ କେମିତି କଣ ଲାଗୁଛି ମତେ କହ, ଯଦି କହିବୁ ଯଦି ତୋ ପାଇଁ ନେଇକି ଯିବି ହେଲା।
ଏଇ ଦୂରେଇ
ତ ସୁମି ପାଇଁ ଯାହା କର ହଗ ମୁତ ନ କରନ୍ତୁ, ବୁଝିପାରିଲ? ଆଉ ଯଦି ହଗିଦେଲା ସାର୍ଟଟା ପୁଣି ଅସନା ହେଇଯିବ ନା।
ହୁଁ, ହେଇଗଲା।
ଓକେ, ତ ବର୍ତ୍ତମାନ ମୁଁ ଧରିକି ମୋ ସବୁ ସରିଲା, ଏବେ ମୁନୁ ଧରିବ।
ଭାଇ
କିଛି ନାହିଁ, ଡରନି ରେ ଭାଇ।
ଅନେଇଲାଣି।
ଏ ଭାଇ ତ କାନ୍ଧରେ ବସେଇବ। ଏ ଭାଇ, ଏ ଭାଇ, ସେ ଛଟପଟ ହେଲାଣି ଭାଇରେ, ସେ ଛଟପଟ ହେଲାଣି।
No problem.
ମୁନୁ ଦବ ହତିଆର କାମୁଡ଼ି ଦବ ନହେଲେ।
କିଛି ହବନି ମ।
Eat, eat, eat.
ଏ ଭାଇ ବୁଝି ଯାଉଛି, ଭାଇ ବୁଝି ଯାଉଛି।
People, good boy. Okay, good boy, good boy, people.
ହଁ, ତା ନାଁ ହଉଛି ପି ପଏ।
ପିପୋ
ଆଇଁ କଣ ଏ ଧରୁନୁ, ଆଇଁ କଣ ନା ରେ ଭାଇ, କିଛି ନାହିଁ।
ଅନେଇଛି କେଡ଼େ ଜୋରେ।
ତ ତା ପାଇଁ ଏଇଟା ଗୋଟେ ଗାମୁଛା ଅଛି, ଗାମୁଛା ପକେଇ ତାକୁ ଧରିବ।
ଛାଡ଼ିଦେବି ଯଦି ସରିଗଲା।
ନା ଛାଡ଼ିବ କଣ ଏମିତି ହଉଛ? ଷଣ୍ଢ ଟୋକାଟା ଶଳା, 6 ଫୁଟ ହାଇଟ୍ ତୋର
ଆମ ଭାଇ ଅନଉଛି।
ଭାଇ। ମୁଁ ଷଣ୍ଢ ଟୋକା ତ 6 ଫୁଟ ହାଇଟ୍ ହେଇକି ତମେ ଏମିତି ହବ?
ସେ ଭାଇ ଛଟପଟ ହେଲାଣି, ହେଲା କହୁଛି ବା।
Waiting.
ଆଉ ଗୋଟେ ଛୁଆ ଆସିବ, ୟୁଟ୍ୟୁବ ତ ଏଇ ହଇରାଣ କଲା ବୋଲେ ଆଉ ଗୋଟେ ଛୁଆ ଏବେ ଆସିବ।
Number 2, number
ହେ ନମ୍ବର 2, ହେ ଏଇଟା ଟିକେ ଛୋଟିଆଟା ଅଛି। ମୁନୁ ବେଳା ଖରାପ, ଆଉ ଛୋଟଟା ପାଇଲା ଗୋଟେ।
ଭାଇ, ଛାଡ଼ିଦେବିନି ତ ତାକୁ।
ତ ଛାଡ଼ିବ କାହିଁକି?
under.
ହୁଁ, ଏନ୍ତା ହେ ଭାଇ, ସେ ଦେଖିଲେ କଣ ହଉଛି ସିଏ।
Yeah, no problem.
ଆରେ ତମେ ଏମିତି କଣ ହଉଛ?
କଣ ଲାଗୁଛି କଣ କହିଲୁ? କଣ ଅନେଇଲାଣି ଦେଖିବା।
ତାପରେ ତଳକୁ ନହେଲେ ବଡ଼ବାଡ଼ କାମୁଡ଼ି ଦବ।
ନାଙ୍ଗଟା ବାଡ଼େଇ ଦେବନି ତ?
ହଁ, ନାଙ୍ଗଟା ମାରିଦବ। ହଁ, କଣ ସେ ହଉଛି ଭାଇ?
କୁମ୍ଭୀର କଣ ଏଟା? ବଉଳା କୁମ୍ଭୀର।
ତ କୁମ୍ଭୀର ନାଁ ହଉଛି ପି ପଏ।
ଭାଇ, ଫାଷ୍ଟ ଟାଇମ୍ ଧରିଲି।
What's the breed name? ବଳା କୁମ୍ଭୀର ନେନେ breed
Nene, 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 this small.
ସମାନ ନେ।
Maybe female.
ହଁ, That's under this is my ଆଉ।
Female, this male.
ତା ମା
Male more big, female slim.
ଆଚ୍ଛା, ଓକେ, ରାଇଟ୍।
ଅନେଇଲାଣି। ହଉ, ଏଇଟା କଣ ଠିଆ ହବ
ସେ ଯାହା କହୁଛି ଖଣ୍ଡିଆ କଲା ଭଳିଆ ବୁଝିବା କଥା ଖାଲି ଆଉ।
But she name Nene.
ଭାଇ?
ହଁ,
Nene.
Take it out.
ନା ଷ୍ଟାଣ୍ଡ, ହଁ ଷ୍ଟାଣ୍ଡ ହେଇଯା।
ଅନେଇଲାଣି କାହିଁ ଅନେଇଲାଣି ଜଗା ଟକା।
ଏ ଭାଇ,
Get people.
କଣ ହଉଛି ତାକେ? ଏ ଭାଇ, ତାକୁ ପକେଇ ଦେଇଥାନ୍ତା ଭାଇ, ତାକୁ ପକେଇ ଦେଇଥାନ୍ତା ରେ ଭାଇ। କି କାମ ଭାଇରେ, ସେ ପକେଇ ଦେଇଥାନ୍ତା ତାକୁ।
ତା ଉପରୁ ପକେଇଦେଲି।
ଏ ଭାଇ, ପଇସା ବର୍ବାଦ ସବୁ କରୁଛୁ ରେ, ବେକାରିଆ ଲୋକଟା ପୁରା।
ଆଇଲା ପିପ ଆଇଲା।
ଭାଇ, ପୁଣି ବଡ଼ଟା ଆଉ ଧରି।
ଏ ବଡଟା ଫାଟ। ହଁ, ଷ୍ଟାଣ୍ଡ।
ଧର ମ, କିଛି ହବନି କଣ।
କଣ 6 ଫୁଟିଆ ଟୋକାଟା କି ଏମିତି ହଉଛୁ? ହାଁ, କଣ ତା ମୁହଁ ଦେଖ, ତା ମୁହଁ ଦେଖ ଖାଲି। ଦିଅନ୍ତେ ହତିଆରୁ ଏବେ ତ ସେ ସେଲଟେ ପାଟିରୁ ସେଲଟେ କାଟି ଦେଇଛି କିଏ।
Yeah, good.
ଦେ ଦେ ଦେ, ଆଉ ଗୋଟେ କିସ୍ ଦଉନ, ଆଉ ଗୋଟେ କିସ୍ ଦେ ଗୋଟେ।
ଆଉ ଦେବୀ କଣ ସେ ମତେ ଦେଇଦେଲେ। ଆଉ ବି ଯାବନି
ଏ ଭାଇ,
เอา ตัวเล็ก ไปทั้ง หมดก็ได้ เอาตัวเล็กไปก่อนก็ได้ เดี๋ยว
ପୁରା ଯୋଉଟା।
ଭାଇ,
ଭାଇ, ଆଡୁ କଣ ନା ହାଡୁ କଣ? ଧର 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 ତାକୁ।
ମୁଣ୍ଡର ଘାଣ୍ଟି ମୁଣ୍ଡ ଅନ୍ଧାର ହେଇଗଲାଣି ଭାଇ। ଏ ଭାଇ, ଚଲ, କେମିତି ଲାଗିଲା?
ଏଇଟା ତ ବେକ। ବଢିଆ ଲାଗିଲା।
ମନ ଶାନ୍ତି ହେଲା ତ? ଆସୁଛ ଗୋଟେ ଏକ୍ସପିରିଏନ୍ସ କରିବେ। ଏ ଭାଇ,
Okay, thank you, sir.
thank you, thank you,
Thank you. Bye bye.
thank you, bye bye bye.
People, people.
ମନ ଶାନ୍ତି ହେଲା? ଚାଲ ଭାଇ।
ଗୋରି ନାଚ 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 ନାଚ।